ବର୍ଷେ ବି ଗଲାନି, 8 କୋଟି ଟଙ୍କାର ରାସ୍ତା ମଝିରୁ ଫାଟି ଦୁଇ ଫାଳ ହୋଇଗଲା। 100 ମିଟର ପର୍ଯ୍ୟନ୍ତ 4 ଫୁଟ ଦବିଗଲା ପୂର୍ତ୍ତ ବିଭାଗର ରାସ୍ତା। ପ୍ରାୟ 8 ମାସ ତଳେ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରାସ୍ତା ଦବିଯିବା ପରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଦୁଇଟି ପଞ୍ଚାୟତର ପାଖାପାଖି ହଜାର ହଜାର ଲୋକେ ସମସ୍ୟା ଭୋଗୁଛନ୍ତି। ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼କୁଲ ପଞ୍ଚାୟତ ବାଲିକୁଦା ଗୋବର୍ଦ୍ଧନପୁର ପଞ୍ଚାୟତକୁ ଯାଇଥିବା 5 କିଲୋମିଟର ରାସ୍ତା ଦହିବାଞ୍ଚ ମଠ ନିକଟରେ 4 ଫୁଟ ତଳକୁ ଦବି ଯାଇଥିବାରୁ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଚାଷ ଜମି ରହିଥିବା ବେଳେ ଅନ୍ୟପଟରେ ପାଟନାଳି ରହିଛି। ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତାଟି ଦବି ଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବିଭାଗୀୟ ଅଧିକାରୀ ଯୁଦ୍ଧକାଳୀନ ଭିତିରେ ଚଳାଇଛନ୍ତି ମରାମତି କାର୍ଯ୍ୟ। ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ବର୍ଷେ ବି ଗଲାନି, 8 କୋଟି ଟଙ୍କାର ରାସ୍ତା ମଝିରୁ ଫାଟି ଦୁଇ ଫାଳ ହୋଇଗଲା। 100 ମିଟର ପର୍ଯ୍ୟନ୍ତ 4 ଫୁଟ ଦବିଗଲା ପୂର୍ତ୍ତ ବିଭାଗର ରାସ୍ତା। ପ୍ରାୟ 8 ମାସ ତଳେ 8 କୋଟି ଟଙ୍କାର ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ରାସ୍ତା। ଦବିଯିବା ପରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଦୁଇଟି ପଞ୍ଚାୟତର ପାଖାପାଖି ହଜାର ହଜାର ଲୋକେ ସମସ୍ୟା ଭୋଗୁଛନ୍ତି। ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼କୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ଗୋବର୍ଦ୍ଧନପୁର ପଞ୍ଚାୟତକୁ ଯାଇଥିବା 5 କିଲୋମିଟର ରାସ୍ତା ଦହିବାଞ୍ଚ ମଠ ନିକଟରେ 4 ଫୁଟ ତଳକୁ ଦବି ଯାଇଥିବାରୁ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଚାଷ ଜମି ରହିଥିବା ବେଳେ ଅନ୍ୟପଟରେ ଏକ ପାଟନାଳି ରହିଛି। ତେବେ ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତାଟି ଦବିଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀ ଯୁଦ୍ଧକାଳୀନ ଭିତରେ ନିଜର ମରାମତି କାର୍ଯ୍ୟ ଚଲାଉଥିବା ଦେଖିବାକୁ ମିଳୁଛି।